ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତମ। ତ ସାଙ୍ଗମାନେ, ଭିଡ଼ିଓକୁ ସ୍କିପ୍ କରିବେନି, ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ମତୁ ମେଳା ଡିଜେ କମ୍ପିଟିସନ୍ ପାଇଁ ଆଉ 2 ମାସ ବାକି ଅଛି। ମାର୍ଚ୍ଚ 2 ନାଇଟ୍ରେ ଆମର ଡିଜେ କମ୍ପିଟିସନ୍ ହେବ। କେଉଁ କେଉଁ ସାହି କେଉଁ କେଉଁ ଡିଜେ ଆଣିବ, ଲିଷ୍ଟ ଆସି ମୋ ପାଖରେ ପହଞ୍ଚାଇଛି। ଦେଖନ୍ତୁ, ଲିଷ୍ଟ ମୋ ହାତରେ ଅଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭାଇଜଡ଼ ବ୍ଲଗ୍। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କର, ଯାହାଦ୍ୱାରା ବହୁତ ବଡ଼ ବଡ଼ ଭିଡ଼ିଓ ନୋଟିଫିକେସନ୍ ଯିବ, ଆପଣମାନେ ଜାଣିପାରିବେ। ଆଉ 2 ମାସ ବାକି ଅଛି ମେଲଣ ପାଇଁ। ତ ଚାଲନ୍ତୁ, କେଉଁ କେଉଁ ସାହି କେଉଁ କେଉଁ ଡିଜେ ଆଣିବେ, ତା ଲିଷ୍ଟ ଆମେ ପଢ଼ିବା। ସାଙ୍ଗମାନେ, ମତୁ ଯେଉଁ ମାର୍ଚ୍ଚ 2ରେ ଯେଉଁ ବିଗ୍ ପ୍ରସେସନ୍ ହେବ ଆମର ମତୁ ମେଳା, ତାର ଅପଡ଼େଟ୍ ଆସି ମୋ ପହଞ୍ଚିଯାଇଛି। କେଉଁ କେଉଁ ଡିଜେ ହେବ, ତ ଦେଖନ୍ତୁ, ଲିଷ୍ଟ ଆସି ମୋ ପହଞ୍ଚିଯାଇଛି। ଆଉ ମୁଁ ତୁମକୁ ଭିଡ଼ିଓ ମାଧ୍ୟମରେ ଦେଖୁଛି କେଉଁ ସାହି କେଉଁ କେଉଁ ଡିଜେ ଆଣେ, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରେ। ତ ଆସନ୍ତୁ ଦେଖିବା। ତ ଫାଷ୍ଟ ଆମର ମତୁ ପରମାନନ୍ଦପୁର ଅଛି। ତ ଡିଜେ ପଙ୍କଜ ଆରଥର ଆସିଥିଲେ, ଆପଣମାନେ ଜାଣିଥିବେ। ତ ଏଥର ବି ସେ ଆସୁଛି। ତ ସର୍ବପ୍ରଥମେ ପରମାନନ୍ଦପୁର ମେଲଣ ଠାକୁର ଆଗେ ବାହାରିବେ। ତା ପାଖକୁ ଆମର ମାଳବାଡ଼ ପାୱାର ରହିଲା। ପାୱାର ମ୍ୟୁଜିକ୍ ଆପଣମାନେ ସବୁ ବର୍ଷ ଦେଖୁଛନ୍ତି, ଏ ବର୍ଷ ବି ମଧ୍ୟ ଦେଖିବେ। ତ ଏ ବର୍ଷ ଫୁଲ୍ ସେଟଅପ୍ ସେ ନେଇକି ଆସିବ। ଆଉ ତୃତୀୟରେ ଆମର ପାଟଣା ସାହି ଡିଜେ ସାର୍ଜନ ରହିଲା। ଡିଜେ ସାର୍ଜନ ବର୍ତ୍ତମାନ ଯେତିକି ଆମର ପ୍ରଶାସନ ହେଇ ଚାଲିଛି, ତ ନମ୍ବର ୱାନ୍ ହେଇକି ଅଛି। ତ ସିଏ ବି ଏଥର ଆମର ଆସୁଛନ୍ତି। ପାଟଣା ସାହି ବି ଏଥର ଡିଜେ ସାର୍ଜନ ଆଣୁଛି। ଆଉ ସବୁଠୁ ବହୁତ ବଡ଼ କଥା, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏଇଟା। ଭିଡ଼ିଓର କରିବାର ଅର୍ଥ ହେଉଛି ତ ବହୁତ ମାନେ ତାର ମାନ ହେଉଛି, ଆପଣମାନେ ଦେଖନ୍ତୁ ଜାଣିପାରିବେ। ତ ବଣିଆ ସାହି, ଆମ ଗାଁ ମତୁ ବଣିଆ ସାହି ନମ୍ବର ୱାନ୍ ଅଛି, ନମ୍ବର ୱାନ୍ ରହିବ। ତ ଏଥର ଜୟ ଭଲ ସିଏ ଆଣୁଛି, ଆପଣମାନେ ଦେଖନ୍ତୁ ଜୟ ଭଲ। ତ ଯେଉଁଟାକି ତାର ଫୁଲ୍ ସେଟଅପ୍ ଆସିବ, ବହୁତ ବଡ଼ ଛାତି ତାର। ସେଇ ଜୟ ଭଲ ଡିଜେ ସାର୍ଜନ ପାୱାର ଡିଜେ ପଙ୍କଜକୁ ସେ କମ୍ପିଟିସନ୍ କରିବ। ତା ସହିତ ଆମର ଏଥର କମ୍ପିଟିସନ୍ ଲଢ଼େଇ ଅଛି। ତା ପାଖକୁ ଆମର ଆଇଲା ହାଟସାହି ବ୍ରହ୍ମଣ ମ୍ୟୁଜିକ୍ ଆସିବ। ତ ଏଥର ବି ସିଏ ବି ଫୁଲ୍ ସେଟଅପ୍ରେ ଆଣି ତାଙ୍କର ବି ଏଥର ମାନେ ଆମର ଯେଉଁ ପ୍ରଶାସନରେ ସିଏ ବି ସାମିଲ ହେବେ। ତା ପାଖକୁ ରହିଲା ଦକ୍ଷିଣ ସାହି। ଦକ୍ଷିଣ ସାହି ଅଙ୍କିତ ଆମର ସେ ନେଇକି ଆସିବେ। ଅଙ୍କିତ ଡିଜେ ବି ବହୁତ ବଡ଼, ଆଉ ସେ ବି କେବେ ଆସିନାହିଁ ମତୁ ମେଳାକୁ। ଅଙ୍କିତ କ'ଣ କେମିତି ସେଟଅପ୍ ଅଛି, ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିବେ। ଆଉ ବାକି ରହିଲା ଚଷାଖଣ୍ଡ। ଚଷାଖଣ୍ଡ ଆର୍ମି ମିକ୍ସ। ଆର୍ମି ମିକ୍ସର ଛୋଟ ନୁହଁ, ତା ଆଇଚର ନୁହଁ, ତାର ବି ବହୁତ ବଡ଼ ସେଟଅପ୍ କରିବ, ସେ ଟ୍ରକ୍ର ଲୋଡ଼୍ କରିବ। ଆଉ ପଳାଶପୁର ଅଛି। ପଳାଶପୁରର ମୁଁ କନଫର୍ମ ହେଇନି, ତଥାପି ଦାସ ମ୍ୟୁଜିକ୍ ଆସିବ ବୋଲି ମୁଁ କନଫର୍ମ ହେଇଛି। ତ ତାର କ'ଣ ସେଟଅପ୍ ଅଛି, ଆପଣମାନେ ଦେଖିଲେ ବି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଆଉ ବାକି ରହିଲା ଶାସନ। ଶାସନ କ'ଣ ଅପଡ଼େଟ୍ ଅଛି, ମୁଁ ଏପର୍ଯ୍ୟନ୍ତ କନଫର୍ମ ହେଇନି। କନଫର୍ମ ହେନା ତାପରେ ଗୋଟେ ମୁଁ ଭିଡ଼ିଓ କରିବି। ଆଉ ଆପଣ ଦେଖିଲେ ଫୁଲ୍ ଡାଟା ମୋ କତିରେ ଆସି ପହଞ୍ଚି ଯାଇଛି। ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ ମୋ ଭିଡ଼ିଓକୁ। ଆଉ ମୋ ଚ୍ୟାନେଲ୍ ଭାଇଜଡ଼ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ମୋ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା ବହୁତ ବଡ଼ ବଡ଼ ଭିଡ଼ିଓ ନୋଟିଫିକେସନ୍ ଯିବ। ଆଗକୁ ବହୁତ ବଡ଼ ବଡ଼ ଭିଡ଼ିଓ ଯିବ, ଯେଉଁ ଆମର ପ୍ରଶାସନ ଭିଡ଼ିଓ ସେଟଅପ୍ ଯେଉଁ କୋଳା ରହିବ, ଲୋଡ଼ିଂ ଅନଲୋଡ଼ିଂ କୋଳା ରହିବ, ଫଟୋ ଭିଡ଼ିଓ ଆସିବ। ଆପଣମାନଙ୍କୁ ଅନୁରୋଧ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଦେଖିଲେ ଟୋଟାଲ୍ ଜାଣିପାରିବେ। ତ ବର୍ତ୍ତମାନ ଆମେ ଯିବା, ଯେଉଁ ଯେଉଁ ଜାଗାରେ ଆମର ଡିଜେ ଲୋଡ଼୍ ହେବ, ସେଇ ଜାଗାକୁ ଆମେ ଯାଇକି ବର୍ତ୍ତମାନ ଭିଡ଼ିଓ କରିବା, ସେ ପ୍ଲେସ୍ କ'ଣ କେମିତି ଅଛି। ତ ଚାଲନ୍ତୁ ଯିବା। ସାଙ୍ଗମାନେ, ଆଉ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଭିଡ଼ିଓ ତ କଥା ମୁଁ କହିନାହିଁ, ରହିଯାଇଛି। ତ ଦାସ ମ୍ୟୁଜିକ୍ ଛାଡ଼ିଦେଲେ ଆଉ ଯେତିକି ଆମର ସବୁ ଡିଜେ ଆସିଛନ୍ତି, ତ ସେମାନେ 16 ଚକିଆ 18 ଚକିଆର ଲୋଡ଼୍ ହେବ। ଆପଣ ଦେଖିବେ, ଆଗରୁ ବି ଲୋଡ଼୍ ହେଇଛି, ଆପଣ ମୋ ଭିଡ଼ିଓ ଦେଖିଛନ୍ତି। ଆଉ ଏଥର କେମିତି କ'ଣ ଲୋଡ଼୍ ହେବ, ଆପଣମାନେ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଯେଉଁ ଜାଗାରେ ଲୋଡ଼୍ ହେବ ଆମେ ସେଇ ଜାଗାକୁ ଯିବା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଯେଉଁଠି ପଙ୍କଜ ଡିଜେ ଲୋଡ଼୍ ହେବ। ତ ଆପଣ ଦେଖନ୍ତୁ, ତ ସେଇଟା ହେଉଛି ପରାନ ଉପରୁ ଏଇଠି ଲୋଡ଼୍ କରିବ। ଦେଖନ୍ତୁ ଏଇ ଜାଗା, ଏଇଠି ଆଗରୁ ଡିଜେ ପଙ୍କଜ ଫାଷ୍ଟ ଯେଉଁ ଆସିଥିଲା, ଏଇଠି ଲୋଡ଼୍ କରିଥିଲା ଏଇ ଜାଗାରେ। ତ ଆମେ ଆସି ସେଇ ଜାଗାରେ ପହଞ୍ଚିଗଲୁ। ଏଇ ଜାଗାରେ ଆମର ଡିଜେ ପଙ୍କଜ ଆରଥର ଲୋଡ଼ ହେଇଥିଲା, ଆଉ ଏଇଠି ବି ଲୋଡ଼ ହେବ। ଏଇଟା ହେଉଛି ଫାଷ୍ଟ ଏଇଠି ଯେଉଁ ମତୁ ପରମାନନ୍ଦପୁର ଆମର ଯେଉଁ ଫାଷ୍ଟ ପ୍ରଶାସନ ଯିବ ଡିଜେ ପଙ୍କଜ, ତ ଏଇଠୁ ତାର ଡିଜେ ସେଟଅପ୍ ଏଇଠୁ ସେଟଅପ୍ କରିକି ତ ଦିଗଛା ଦେଇକି ଯିବ। ତ ଦେଖନ୍ତୁ ପ୍ଲେସ୍ କିଭଳି ଭାବରେ ଅଛି। ଏଠି ବି ବହୁତ ବଡ଼ ପ୍ଲେସ୍ ଅଛି। ତ ତାପରେ ଆମେ ଯିବା ପାୱାର ମ୍ୟୁଜିକ୍ ଯେଉଁ ଜାଗାରେ ଆମର ଲୋଡ଼ ହେବ, ସେଇ ଜାଗାକୁ ଆମେ ଯିବା। ତ ଚାଲନ୍ତୁ ସେଠିକି ଯିବା। ବର୍ତ୍ତମାନ ଆମେ ଯେଉଁଠି ପାୱାର ଲୋଡ଼ ହେବ, ଯେଉଁ ତେଲ ଟାଙ୍କି ପାଖରେ, ତ ଆମେ ଆସି ସେଇଠି ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ହେଉଛି ମତୁ ତେଲ ଟାଙ୍କି। ତ ଏଇଠି ପାୱାର ସବୁ ବର୍ଷ ଲୋଡ଼ କରେ, ଏ ବର୍ଷ ବି ଲୋଡ଼ କରିବ। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ। ତାର ଫୁଲ୍ ସେଟଅପ୍ ଏଥର ପାୱାର ଏଇଠି କରିବ। ତ ଏଇଠି ତାର ଫୁଲ୍ ସେଟଅପ୍ କରିବ ପାୱାର। ତ ପାୱାର ସବୁ ବର୍ଷ ଏଇଠି ତାର ଲୋଡ଼ କରେ। ଏଇଟା ହେଉଛି ଦିଗଛା ତେଲ ଟାଙ୍କି। ତ ଏ ବର୍ଷ ବି ଏଇଠି ତାର ଫୁଲ୍ ସେଟଅପ୍ କରିବ। ଦେଖନ୍ତୁ କିଭଳି ଭାବେ ପ୍ଲେସ୍ ଅଛି। ତ ସବୁ ବର୍ଷ ଏଇଠି ସିଏ ସେଟଅପ୍ ଲୋଡ଼ ଅନଲୋଡ଼ କରେ। ଏଥର ବି 2026 ଯେଉଁ ଡିଜେ ଆମର ଯେଉଁ କମ୍ପିଟିସନ୍ ହେବ, ସେ ଏଇଠି ବି ତେଲ ଟାଙ୍କି ପାଖରେ କମ୍ପିଟିସନ୍ ରହିବ। ତ ବର୍ତ୍ତମାନ ଆମେ ଯିବା ବର୍ତ୍ତମାନ ଆମର ସାର୍ଜନ ଯେଉଁ ଜାଗାରେ ଆମର ଲୋଡ଼ କରେ, ସେଇ ଜାଗା ବର୍ତ୍ତମାନ ଯିବା। ତ ଚାଲନ୍ତୁ ଯିବା। ତ ଆମେ ବର୍ତ୍ତମାନ ଆସି ପହଞ୍ଚିଗନୁ ଯେଉଁଠି ଡିଜେ କିଙ୍ଗ ସାର୍ଜନ ଯେଉଁ ଜାଗାରେ ଲୋଡ଼ କରେ। ତ ଏଇଟା ହେଉଛି ଆମ ପ୍ରଭୁ ଦାଦାଙ୍କ ଟାଙ୍କି। ତ ଏଇ ଜାଗାରେ ସବୁ ବର୍ଷ ଡିଜେ ସାର୍ଜନ ଏଇଠି ଲୋଡ଼ କରେ। ଦେଖନ୍ତୁ, ଏଇ ଜାଗାରେ ଲୋଡ଼ ହୁଏ। ତ ଏଇ ଜାଗାରେ ଆମେ ପହଞ୍ଚିଗନୁ। ଏଇଟା ହେଉଛି ମହାଦେବ ଫିଲିଂ ତେଲ ଟାଙ୍କି ଏଇଟା। ତ ଦେଖିପାରୁଥିବେ। ତ ଏଇ ଯେଉଁ ପ୍ଲେସ୍ ଦେଖୁଛ, ଦେଖନ୍ତୁ ସାଙ୍ଗମାନେ, ଏଇ ଜାଗାରେ ସବୁ ବର୍ଷ ଡିଜେ ସାର୍ଜନ ଏଇଠି ଆମର ଲୋଡ଼ ଅନଲୋଡ଼ କରେ। ଏ ପ୍ଲେସ୍ ସବୁ ପୁରା ଫୁଲ୍ ହେଇଯାଏ, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ତେଲ ଟାଙ୍କି, ଫାଷ୍ଟ ତେଲ ଟାଙ୍କି। ତ ଏଇ ଜାଗାରେ ଏ ବର୍ଷ ଡିଜେ ସାର୍ଜନ ତାର ଲୋଡ଼ କରିବ। ଆଉ କ'ଣ କେମିତି ଲୋଡ଼ କରିବ, ଆପଣମାନେ ଫୁଲ୍ ଭିଡ଼ିଓ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିପାରିବେ। ତ ବର୍ତ୍ତମାନ ଆମେ ଯିବା ଯେଉଁଠି ଯାହାକୁ ମତୁ ପଞ୍ଚାୟତ ଏବଂ ଭଦ୍ରକ ଜିଲ୍ଲା ଅପେକ୍ଷା କରିଛି, ଜୟ ଭୋଲେ ଡିଜେ ଯେଉଁଠି ଆମର ଲୋଡ଼ ହେବ। ତ ଆମେ ସେଇ ଜାଗାକୁ ଯିବା। ତ ସେଇଟା ମତୁ ବଣିଆ ସାହି, ମାନେ ଆମ ଗାଁ, ଆମେ ଏଥର ଆଣୁଛୁ। ତ ଚାଲନ୍ତୁ, ସେଇ ଜାଗାକୁ ଆମେ ଯିବା। ତ ବର୍ତ୍ତମାନ ଆମେ ଆସି ସେଇ ଜାଗାରେ ପହଞ୍ଚିଗନୁ ଯେଉଁ ଜାଗାରେ ମତୁ ବଣିଆ ସାହି ଯେଉଁ ଜୟ ଭୋଲେ ଆସିବ, ଯେଉଁଠି ଲୋଡ଼ ହେବ। ତ ଆମେ ସେଇ ଜାଗାରେ ଆସି ପହଞ୍ଚିଗନୁ। ଆପଣ ଦେଖନ୍ତୁ, ଏଇଠି ମାନେ ଟ୍ରକ୍ ଅଛି। ଏଇଟା କେତେ ବଡ଼ ପ୍ଲେସ୍। ଆମେ ଆସି ପହଞ୍ଚିଗନୁ। ତ ଅପେକ୍ଷାର ଅନ୍ତ ଘଟିଲା ଆଉ ଯେଉଁଟା ମୁଁ କହୁଥିଲି ସେଇଟା ହିଁ ହେଲା। ଜୟ ଭୋଲେ ଯେଉଁ ଏଥର ଆମର ଆସିବ ଆମର ମତୁ ମେଳାକୁ, ତ ସମସ୍ତେ ଏଥର ଚାହିଁ ବସିଛନ୍ତି। ତ ସବୁ ବର୍ଷ କମ୍ପିଟିସନ୍ ଡିଜେ ପାୱାର, ଡିଜେ ସାର୍ଜନ, ଡିଜେ ପଙ୍କଜ ସହିତ ହୁଏ। ତ ତିନି ଜଣଙ୍କୁ ଟକ୍କର ଦେବ ଜୟ ଭୋଲେ। ଆଉ ଜୟ ଭୋଲେ ଯେଉଁ ଜାଗାରେ ଆମର ଲୋଡ଼ିଂ ହେବ, ତ ଦେଖନ୍ତୁ, ସେଇଟା ହେଉଛି ଏଇ ଜାଗାଟା। ତ କେତେ ବଡ଼ ଚଉଡ଼ା ଅଛି ଦେଖନ୍ତୁ। ତ ଭଦ୍ରକ ଚାନ୍ଦବାଲି ମେନ୍ ରୋଡ଼ ଉପରେ ଆମର ଏଥର ପୁରା ସେଟଅପ୍ ଏଇଠି ହେବ। ଏଇଠି ସେଟଅପ୍ ହେବ, ଫୁଲ୍ ସେଟଅପ୍ ହେବ, ଲୋଡ଼ ଅନଲୋଡ଼ ଏଇଠି ହେବ। ତ ମତୁ ପଞ୍ଚାୟତ ନୁହଁ, ଭଦ୍ରକ ଜିଲ୍ଲା, ତାର ଆଖପାଖ ଜିଲ୍ଲା ବି ଜୟ ଭୋଲେର ଫୁଲ୍ ସେଟଅପ୍ ଦେଖିନି। ଫୁଲ୍ ସେଟଅପ୍ ଏଥର ଆପଣମାନେ ବି ଦେଖିବେ ମୋ ଭିଡ଼ିଓ ମାଧ୍ୟମରେ, ଆଉ ଓଡ଼ିଶାବାସୀ ବି ଦେଖିବେ। ଆଉ ଆମର ମତୁ ପଞ୍ଚାୟତ ଏବଂ ଭଦ୍ରକ ଜିଲ୍ଲା ଟୋଟାଲ ଏଥର ଆମର ବିଗ୍ ମେଳା ଯେଉଁ ହେବ ମାର୍ଚ୍ଚ 2ରେ, ତ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଆସିବେ, ନିମନ୍ତ୍ରଣ ରହିଲା। ଆଉ ଗୋଟେ କଥା ମୁଁ କହୁଛି, ଆପଣ ସବୁ କମ୍ପିଟିସନ୍ ଦେଖୁଛନ୍ତି, ଜୟ ଭୋଲେ ଯେଉଁ ଆସିବ ଏଥର, ତା ସହିତ କମ୍ପିଟିସନ୍ କେହି ଦେଇନାହାନ୍ତି। ତ ସେ ତିନି ଜଣଙ୍କୁ ଟକ୍କର ଦେବ ପାୱାର, ସାର୍ଜନ ଆଉ ପଙ୍କଜ। ଆଉ କ'ଣ କେମିତି ତାର ସେଟଅପ୍ ରହିବ, ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଇଟା ହେଉଛି ବହୁତ ବଡ଼ ପ୍ଲେସ୍। ଏଇ ଜାଗାରେ ଆମର ଲୋଡ଼ିଂ ହେବ ଜୟ ଭୋଲେ। ଆଉ ତାର ସବୁଠାରୁ ଗୋଟେ ବହୁତ ବଡ଼ ଜିନିଷ, ତାର ଯେଉଁ ଲୋଗୋ ଅଛି, ଜୟ ଭୋଲେର ଯେଉଁ ଲୋଗୋ ଅଛି, ତ ବହୁତ ବଡ଼ ତ୍ରିଶୂଳ, ଆଉ ତାର ଜହ୍ନ ବି ବହୁତ ବଡ଼ ଅଛି। ତ ଲୋଗୋ ବି ଭିଡ଼ିଓ ମାଧ୍ୟମରେ ଦେଖିବ, ଜାଣିପାରିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ଲାଇକ୍ କରିବେ ଆଉ ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣେ କ'ଣ କେମିତି ଲାଗିଲା। ତ ଆଉ ଯେଉଁ ଦୁଇ ତିନିଟା ଡିଜେ ରହିଲା, ଯେଉଁ ସେଟଅପ୍ ଆମର ଯେଉଁଠି ଲୋଡ଼ ଅନଲୋଡ଼ ହେବ, ତ ସେ ଜାଗା ତ କନଫର୍ମ ହେଇନି, ତ ସେଥିପାଇଁ ମୁଁ କରିପାରିଲି। ତ ଏପଟ ଲାଇନ୍ ଏଇ ସବୁ କନଫର୍ମ ହେଇଯାଇଛି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଭିଡ଼ିଓ ଆସନ୍ତାକାଲି ସକାଳ 8:30ରେ ଆସିବ। ରହିଲି, ଜୟ ଜଗନ୍ନାଥ।